ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଯୋଉ ସୂର୍ଯ୍ୟ ପରାଗ ହେଉ ବା ଚନ୍ଦ୍ରଗ୍ରହଣ, ଆକୁ ନେଇ ଜଗନ୍ନାଥ ସଂସ୍କୃତି କ'ଣ କୁହେ, ଶାସ୍ତ୍ର କ'ଣ କୁହେ?
ଜୟ ଜଗନ୍ନାଥ। ରବୀନ୍ଦ୍ର ରାହୁ ହରିଜନ୍ମ କାଳେ, ଯାହାକି ପରମ୍ପରା ଅନୁସାରେ ଆମର ସିଦ୍ଧାନ୍ତ ସ୍ୱତନ୍ତ୍ର ଭାବରେ ଅଛି, ଯାହାକି ଧର୍ମ ସିଦ୍ଧାନ୍ତ ନିର୍ଣ୍ଣୟ ସିନ୍ଧୁ କୁହାଯାଇଥାଏ ଆଉ ଧର୍ମ ସିଦ୍ଧାନ୍ତ କୁହାଯାଇଥାଏ। ଇ ସମ୍ପୂର୍ଣ୍ଣ ଭାବରେ ରବୀନ୍ଦ୍ର ରାହୁ ଅର୍ଥାତ୍ ରବି ଅର୍ଥାତ୍ ଯେତେବେଳେ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କୁ ଗ୍ରାସ କରିଥାନ୍ତି ଆଉ ଚନ୍ଦ୍ରକୁ ଗ୍ରାସ କରିଥାନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ବୈଦିକ ପଦ୍ଧତି ଆଉ ପୁରାଣର ପଦ୍ଧତି ଅନୁସାରେ ଆମେ ସଦାସର୍ବଦା ଚାଲିଥାଉ। କାହିଁକିନା ଆମକୁ ଜନ୍ମ ଅଛି ମାନେ ମୃତ୍ୟୁ ଅଛି, ଯେପରି ଭାବରେ ସତ୍ୟ ଧ୍ରୁବ ସତ୍ୟ, ସେଇଭଳି ଭାବରେ ଇଏ ସଦାସର୍ବଦା ଗ୍ରହମାନେ ଅଛନ୍ତି ବୋଲି ତାହା ମଧ୍ୟ ଆମେମାନେ ଜାଣିଛନ୍ତି, ଆମ ପୂର୍ବପୁରୁଷ ଜାଣିଛନ୍ତି, ଆଉ ଆମର ଯେ ବୈଜ୍ଞାନିକମାନେ ମଧ୍ୟ ତାହା ସିଦ୍ଧାନ୍ତ କରିସାରିଛନ୍ତି। କାହିଁକି ନା ଆମ ଯୁଗ ଯୁଗ ଧରି ବେଦ ବେଦାନ୍ତରେ ଯାହା ରଚନା କରାଯାଇଛି, ଏବେ ତାହା ବିଜ୍ଞାନ ମାଧ୍ୟମରେ ପରିସ୍ଫୁଟିତ ହୋଇଛି। ସେଇଥିପାଇଁ କୁହାଯାଇଛି କ'ଣ, ଗ୍ରହାଧୀନ ଜଗତ ସର୍ବ ଗ୍ରହାଧୀନଶ୍ଚ ଦେବତା ସହ ଗ୍ରହ। ଇଏ ହେଉଛନ୍ତି ଗ୍ରହର ଅଧୀନ ହେଉଛନ୍ତି ସମସ୍ତେ, ଗ୍ରହର ଅଧୀନ ହେଉଛନ୍ତି ଜଗତ, ସେଇ ଗ୍ରହର ଅଧୀନ ହେଉଛନ୍ତି ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଦେବାଧିଦେବ ଜଗନ୍ନାଥ ମଧ୍ୟ ଗ୍ରହରେ ଅଧୀନ। ସେଇଥିପାଇଁ ତ ତାଙ୍କର ପାଖରେ ନୀତିକାନ୍ତି ମଧ୍ୟ ସେଇଭଳି ଭାବରେ ହୋଇଥାଏ। କାହିଁକି ନା ଇଏ ହେଉଛନ୍ତି ଗ୍ରହର ପରମ୍ପରା ଅନୁସାରେ। ଆପଣମାନେ ଜାଣିଥିବେ ଯେ ଯେତେବେଳେ ସମୁଦ୍ରରୁ ସମସ୍ତ ପ୍ରକାର ଭଲ ଭଲ ଜାତୀୟ ଦ୍ରବ୍ୟ ବାହାରିଥିଲା, ତା ଭିତରେ ମଧ୍ୟ ଅମୃତ କଳସ ଧରି ଧନ୍ୱନ୍ତରୀ ମଧ୍ୟ ଉଦ୍ଭାବନ ହୋଇଥିଲେ। ଆଉ ସେଇ ଅମୃତମାନ ସମସ୍ତେ ଦେବତାମାନଙ୍କ ପାଇଁ କେବଳ ଉପଲବ୍ଧି ହୋଇଥିଲା, ଯାହାକି ମହାପ୍ରଭୁ ନିଜେ ହିଁ ମୋହିନୀ ଅବତାର ଧାରଣ କରି ସେଇ ଦେବତାମାନଙ୍କୁ ପିଆଉଥିଲେ। ଯେତେବେଳେ ସ୍ୱତନ୍ତ୍ର ଭାବରେ ରାହୁ ମଧ୍ୟ ଏକ ଦେବତା ରୂପକୁ ଧାରଣ କରି ସେ ଦେବତାମାନଙ୍କ ଭିତରେ ପ୍ରବେଶ କରି ଯାଇଥିଲେ, ଆଉ ରାହୁ ମଧ୍ୟ ତାହାର କିଞ୍ଚିତ ଅଂଶ ଗ୍ରହଣ କରିଦେଇଥିଲେ, ଯାହାକୁ ଦେଖିଥିଲେ କିଏ ନା ଦୁଇ ଜଣ ତାଙ୍କ ଏପଟେ ଡାହାଣ ପଟରେ ଆଉ ବାଁ ପଟରେ ବସିଥିଲେ, ଯିଏକି କୁହାଯାଇଛି ସୂର୍ଯ୍ୟ ଆଉ ଚନ୍ଦ୍ର ଦୁଇ ପାଖରେ ବସିଥିଲେ। ଦେଖିବା ଦ୍ୱାରା ସେ ଜାଣିପାରିଥିଲେ ଯେ ଇଏ ହେଉଛନ୍ତି ରାକ୍ଷସ, ଇଏ ଦେବତା ନୁହନ୍ତି। ସେଇଥିପାଇଁ ତାଙ୍କର ଆଦେଶ କ୍ରମରେ ନିଜେ ମହାପ୍ରଭୁ ଯେ କି ଦେବାଧିଦେବ ବିଷ୍ଣୁ କ'ଣ କରିଥିଲେ, ଚକ୍ର ଦ୍ୱାରା ତାଙ୍କର ଛେଦ କରିଦେଇଥିଲେ ମୁଣ୍ଡ। ଯେହେତୁ ଅମୃତ ଗ୍ରାସ କରିଥିଲେ, ସେ ମଧ୍ୟ ରହିଯାଇଥିଲେ। ତାଙ୍କର କେତୁ ଯେ କି ତାଙ୍କର ଗଣ୍ଡି ଅଂଶ କେତୁ ହୋଇଥିଲା, ଆଉ ତାଙ୍କର ମୁଣ୍ଡ ଅଂଶଟା ରାହୁ ବୋଲି କୁହାଯାଇଥିଲା। ସେଇଥିପାଇଁ ଗ୍ରହର ଅଧୀନ ଆପଣ ଜାଣିଛନ୍ତି ସମସ୍ତେ, ସେଇ ଗ୍ରହର ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ନୀତିକାନ୍ତି ମଧ୍ୟ ଚାଲିଥାଏ। କାହିଁକି ନା ମହାପ୍ରଭୁଙ୍କର ସମସ୍ତ କଳା ଅବତାର ହେଉ ବା ମହାପ୍ରଭୁ ଯେତେ ହୁଅନ୍ତୁ, ତାଙ୍କ ଭିତରେ ସମ୍ପୂର୍ଣ୍ଣ ଭାବରେ ଗ୍ରହ ମଧ୍ୟ ଅଛନ୍ତି, ଯାହାକି କୁହାଯାଇଛି ମହାପ୍ରଭୁଙ୍କର ସମସ୍ତ ରାହୁ ରେଖା ଯେପରି ଭାବରେ।
ଓକେ, ଆପଣ ବିଜ୍ଞାନରେ ବିଶ୍ୱାସ କରନ୍ତି?
ରାହୁ ରେଖା ଯେପରି ଭାବରେ ଲାଗୁ
ବୈଜ୍ଞାନିକ କାରଣ ଯେଗୁଡ଼ିକ ରହିଛି ଆପଣ ତାକୁ ମାନନ୍ତି, ବିଶ୍ୱାସ କରନ୍ତି?
ଦେଖନ୍ତୁ, ବିଜ୍ଞାନ ଏବେକାର ଯୁଗର କଥା। ଆମର ଅଥର୍ବ ବେଦକୁ ନେଇକି ଆଜ୍ଞା ବିଜ୍ଞାନର ସୃଷ୍ଟି ହୋଇଛି। ବିଜ୍ଞାନ କେବେଠାରୁ ସୃଷ୍ଟି ହେଇଛି ଆପଣମାନେ ଭଲ ଭାବରେ ଜାଣିଛନ୍ତି। କାହିଁକି ନା ଆମର ବେଦରେ ମଧ୍ୟ ଆପଣ ଜାଣିଥିବେ ପୁଷ୍ପକ ବିମାନ ମଧ୍ୟ, ଯେ କି ପଣ୍ଡିତ ଭିତରେ ସର୍ବଶ୍ରେଷ୍ଠ ହେଉଛି ଦେବତା, ପଣ୍ଡିତ ଭିତରେ ସର୍ବଶ୍ରେଷ୍ଠ ହେଉଛନ୍ତି ରାବଣ, ସିଏ ମଧ୍ୟ ପୁଷ୍ପକ ବିମାନ ତିଆରି କରିଥିଲେ। ତାକୁ ଦେଖିକି ଏବେ ସମ୍ପୂର୍ଣ୍ଣ ଭାବରେ ପାଇଲଟ ତିଆରି କରାଯାଇଛି ବା ବିମାନ ତିଆରି କରାଯାଇଛି। ଇଏ କିଛି ନୂଆ କଥା ନୁହଁ ଆଜ୍ଞା। ଅଥର୍ବ ବେଦରେ ସମସ୍ତ ପ୍ରକାର ବୈଜ୍ଞାନିକ ତତ୍ତ୍ୱ ସମ୍ପୂର୍ଣ୍ଣ ଭାବରେ ନିହିତ ହୋଇଛି। ଆଜି ଆଜ୍ଞା ଆମେ ଖୋଜୁଛନ୍ତି, କ'ଣ ଖୋଜୁଛନ୍ତି ନା ସନ୍ଧାନରେ ସବୁକିଛି ସନ୍ଧାନ କରୁଛନ୍ତି। ତା ଭିତରେ ତ ଆଜ୍ଞା ମନଯାନରେ ମଧ୍ୟ ଆପଣ ଏବେ ଯାଇପାରୁଛନ୍ତି, ତା ଦ୍ୱାରା ମଧ୍ୟ ପ୍ରଭାବ ପଡୁଛି, ପଡୁଥିଲା ଆଗେ ମଧ୍ୟ, ଏବେ ମଧ୍ୟ ପ୍ରଭାବ ପଡୁଛି।
କିନ୍ତୁ ବୈଜ୍ଞାନିକ କାରଣ ଗୁଡ଼ିକ ସତ ନା ନାହିଁ?
ବୈଜ୍ଞାନିକ କାରଣ ସତ, ଯେତେଟା ସତ ଅଛି ଆଜ୍ଞା, ସେଟାରେ ସେତେଟା ମଧ୍ୟ ତାକୁ ପ୍ରମାଣ କରିବାକୁ ପଡ଼ିବ। କାହିଁକି ନା ବୈଜ୍ଞାନିକ ଆଜ୍ଞା ଆମେ ମାନୁଛୁ, ସମ୍ମାନ ମଧ୍ୟ ଦଉଛୁ।
କିନ୍ତୁ ପ୍ରମାଣିତ ହୋଇସାରିଛି ଯେ ଯେତେବେଳେ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗର କଥା ଆମେ କହୁଛୁ, ସେତେବେଳେ ଯାହା ପ୍ରମାଣିତ ମଧ୍ୟ ବିଜ୍ଞାନ ମଧ୍ୟ ପ୍ରମାଣ କରିସାରିଛି ଯେ ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଗୋଟିଏ ସରଳ ରେଖାରେ ରହିଥାଏ, ସେତେବେଳେ ପରାଗ ହୋଇଥାଏ ବା ଗ୍ରହଣ ଲାଗିଥାଏ।
କାହିଁକି ନା ବିଜ୍ଞାନ ଯୁଗ
କିନ୍ତୁ ଏହା ମଧ୍ୟ ପ୍ରମାଣିତ କରିସାରିଛି ବିଜ୍ଞାନ। କିନ୍ତୁ ଶାସ୍ତ୍ର କହୁଛି ବା ଯେଉଁମାନେ ବୈଜ୍ଞାନିକ ବିଜ୍ଞାନକୁ ବିଶ୍ୱାସ କରନ୍ତି, ଯେଉଁମାନେ ହେତୁବାଦୀ ରହିଛନ୍ତି, ସେମାନେ କହୁଛନ୍ତି ଯେ ଏହା କେବଳ ଗୋଟେ ଗପ ଯେ ରାହୁ ଏବଂ କେତୁ ଯେମିତି ସୂର୍ଯ୍ୟ ବା ଚନ୍ଦ୍ରକୁ ଗ୍ରାସ କରନ୍ତି, କୌଣସି ଯୁକ୍ତିଯୁକ୍ତ କାରଣ ନାହିଁ।
ଦେଖନ୍ତୁ, ବିଜ୍ଞାନର ଭାଷା ସେ କହିଦେଲେ ଯେ ଗୋଟିଏ ସରଳ ରେଖାରେ ରହିଲେ କେବଳ ଗ୍ରହଣ ହୋଇଥାଏ, ପରାଗ ପଡ଼ିଥାଏ। କିନ୍ତୁ ଦେଖନ୍ତୁ, ଗୋଟିଏ ସମୟ ଗୋଟିଏ ତିଥି କାହିଁକି ନିର୍ଦ୍ଧାରିତ ହୋଇଛି?
ଯେତେବେଳେ ଦେଖିଲେ ଆପଣ ଅମାବାସ୍ୟା ଦିନ ହିଁ ହେଉଛି ସୂର୍ଯ୍ୟଙ୍କର ପରାଗ ପଡ଼ିଲା ଆଉ ଚନ୍ଦ୍ରଙ୍କର ଆଜି ପରାଗ ପଡ଼ିଲା, ଇଏ ହେଉଛନ୍ତି ପୂର୍ଣ୍ଣିମାରେ। ଏଇଭଳି ତଥ୍ୟ କ'ଣ ପାଇଁ ସେ କହିପାରିବେ କି? ଯେଉଁ ବୈଜ୍ଞାନିକମାନେ ଅଛନ୍ତି ତାଙ୍କୁ ପଚାରନ୍ତୁ ଆଜ୍ଞା, ଯଦି ତାଙ୍କର ଗୋଟିଏ ସରଳ ରେଖାରେ କାହିଁ କାଲି ପଡ଼ିଲେନି? କାଲି ହେଇଥିଲେ ତ ଆମେ ଜାଣିଥାନ୍ତୁ ଯେ ଯଦି ଚନ୍ଦ୍ରମା, ପୂର୍ଣ୍ଣ ଚନ୍ଦ୍ରମା ଯେଉଁଦିନ ରହିଥାନ୍ତି ସେଇଦିନ ଚନ୍ଦ୍ର ପରାଗ, ସୂର୍ଯ୍ୟ ଗ୍ରହଣ ଏଇଭଳି ଭାବରେ କ'ଣ ପାଇଁ ହେଉଛି? ଅମାବାସ୍ୟା ଯଦି ତାଙ୍କର ଗୋଟିଏ ସରଳରେଖା ରହୁଛି, ଅମାବାସ୍ୟା ପରଦିନ କ'ଣ ଗୋଟିଏ ସରଳରେଖାରେ ରହିପାରିନଥାନ୍ତେ?
ଆଚ୍ଛା, ତେବେ ପାକତ୍ୟାଗ ନିଷିଦ୍ଧ କ'ଣ ପାଇଁ? ଯେଉଁମାନେ ଖାଉଛନ୍ତି କ'ଣ ଅସୁବିଧା ହେବ ଖାଇଲେ?
ଦେଖନ୍ତୁ, କୁହାଯାଇଛି ଯେ ରବୀନ୍ଦ୍ର ରାହୁ ହରିଜନ୍ମ କାଳେ, ଯେପରି ଭାବରେ ଆମ ଗୋଟିଏ ଘରେ ଶବ ପଡ଼ିଥିବ, ଆମେ କ'ଣ ଆଜ୍ଞା ଖାଇପାରିବା? ଆମ ମାଟେ ମରିଯାଇଥିବ, ଆମେ କ'ଣ ଖାଇପାରିବା? ଆମ ବାପା ମରିଯାଇଥିବେ, ଆମେ ଖାଇପାରିବା ସେଇ ଟାଇମରେ?
ସେଇଟା ଭାବାବେଗ, ବିଶ୍ୱାସ ନା କିଛି କାରଣ ରହିଛି? ଖାଇଲେ କିଛି ଅସୁବିଧା ହେବ କି?
ନିଶ୍ଚିତ ଭାବରେ ଆଜ୍ଞା, ଆମର ପରମ୍ପରାଗତ, ଆମେ ସମ୍ପୂର୍ଣ୍ଣ ଭାବରେ ପରମ୍ପରାରୁ ହିଁ ଗଢ଼ି ଆସିଛନ୍ତି। ଆମେ ଦେଖୁଛନ୍ତି ଆମର ବିବାହ କରିବା ସମୟରେ ଆମେ ପାଣି ଗ୍ରହଣ ବ୍ୟବସ୍ଥା କରୁଛନ୍ତି। ଯେତେ ମଧ୍ୟ ଯାହା କରିଲେ ମଧ୍ୟ ଆମକୁ ବିବାହ ସମ୍ପ୍ରଦାୟରେ ଯେତେବେଳେ ହେଉଛି ଆମକୁ ପୂଜା କରାଯାଉଛି, ଅଗ୍ନିକୁ ସାକ୍ଷୀ ରଖାଯାଉଛି। ଇଏ କ'ଣ ପାଇଁ? ଯଦି ଆପଣ ତାକୁ ମାନୁନାହାନ୍ତି ତାହେଲେ ଏକୁ ମାନୁଛନ୍ତି କାହିଁକି? ଆଜି ଯଦି କ'ଣ ମୃତା ହେଇଯାଉଛି ତାକୁ ଆପଣ ଛାଡ଼ି ଦିଅନ୍ତୁ, ପଚା ସଢ଼ି ଘରେ ପଡ଼ିଥାନ୍ତୁ, ଆପଣ କାହିଁ ବାହାରେ ପକାଉଛନ୍ତି? ଆପଣଙ୍କର ବାପା ପରା, ଆପଣ ବାପା ହେଲେ ମଧ୍ୟ ତାଙ୍କୁ ଶବ ବେଶୀ ସମୟ ରଖୁନାହାନ୍ତି, ପୋଡ଼ି ଦେଇ ଆସୁଛନ୍ତି କିମ୍ବା ପୋତି ଦେଇ ଆସୁଛନ୍ତି। କ'ଣ ପାଇଁ? କାରଣ ଆମର ସଂସ୍କୃତି ସଦା ସର୍ବଦା ସବୁବେଳେ ଶିକ୍ଷା ପ୍ରଦାନ କରିଥାଏ। ଏ ଯଦି ସଂସ୍କୃତି ଶିକ୍ଷା, ଯେଉଁ ଶିକ୍ଷାକୁ ଆଧାର କରି ଆମର ସଂସ୍କୃତି ସଦା ସନାତନ, ଯାହାକି ସନାତନ ସଦା ସର୍ବଦା ରହିଥିଲା, ରହିଛି ଆଉ ରହିଥିବ ମଧ୍ୟ, ଯାହାକି ସେଇଥିପାଇଁ ଆମର ସନାତନ ଧର୍ମକୁ ଦେଖନ୍ତୁ, ବାପାକୁ ଆମେ କେତେ ଭଲ ପାଉଛନ୍ତି, ମାଆକୁ ଆମେ କେତେ ଭଲ ପାଉଛନ୍ତି, କିନ୍ତୁ ମୃତବତ ହେଇଗଲେ ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ
ଓକେ, ଇଏ ତ ଭାବାବେଗ ଆଉ ବିଶ୍ୱାସର କଥା, ପଛର କାରଣ କ'ଣ, ପ୍ରଭାବ କ'ଣ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ସୌମ୍ୟ ବାବୁ, ଆପଣ ଯୋଡ଼ି ହୋଇକି ଥାନ୍ତୁ।